ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଗରିଡିହ ପଞ୍ଚାୟତ ସରପଞ୍ଚ ମିତାରାଣୀ ସିଂ ପଞ୍ଚାୟତକୁ 120 ଘଣ୍ଟା ପାଇଁ ସଟଡାଉନ୍ ଘୋଷଣା କରିଛନ୍ତି। ଗରିଡିହ ପଞ୍ଚାୟତ 20ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଟଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଏ ସମ୍ପର୍କରେ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଟଡାଉନ୍ ପଞ୍ଚାୟତ ଲୋକଙ୍କୁ ଅବଗତ କରାଇ ଦିଆଯାଇଛି। ସମସ୍ତେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରାଯାଇଛି। କୌଣସି ଲୋକ ବାହାରକୁ ନ ଯିବା ପାଇଁ କିମ୍ବା ବାହାର ଲୋକ ପଞ୍ଚାୟତକୁ ନ ଆସିବା କ୍ଷେତ୍ରରେ କଟକଣା ଜାରି କରାଯାଇଛି। ତେବେ ଅତ୍ୟାବଶ୍ୟକ ସେବା ଜାରି ରହିବ ବୋଲି କୁହାଯାଇଛି। 21 ତାରିଖ ସକାଳ 6ଟାରୁ ଏହି ସଟଡାଉନ୍ ଘୋଷଣା କରାଯାଇଛି। 24 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ଏହି ସଟଡାଉନ୍ ବଳବତ୍ତର ରହିବ। ଏ ସମ୍ପର୍କରେ ନୀଳଗିରି ବିଡିଓ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।